ପାଗଳପ୍ରେମୀକର ୱାନସାଇଡ୍ ଲଭ୍, ଏକପାଖିଆ ଭଲ ପାଇଲା, ପ୍ରେମିକା ରାଜି ନ ହେବାରୁ ଏସିଡ୍ ଫିଙ୍ଗିବାକୁ ଉଦ୍ୟମ କଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଶହୀଦନଗର ଥାନା ଅନ୍ତର୍ଗତ ସାଇ ମନ୍ଦିର ନିକଟରେ। ଏକତରଫା ପ୍ରେମ କରି ବିଫଳ ହେବା ପରେ ଆଜି ଅପରାହ୍ନରେ ନିଜର ଦୁଇ ସହଯୋଗୀଙ୍କ ସହ ପୀଡ଼ିତାଙ୍କୁ ଏସିଡ୍ ମାଡ଼ କରିବାକୁ ପ୍ଲାନ୍ କରିଥିଲା ଏବଂ ସେହି ସମୟରେ ମାଡ଼ି ବସିଥିଲେ ସ୍ଥାନୀୟ ଲୋକେ। ଅଭିଯୁକ୍ତ ହେଉଛି ସୁନୀଲ ସେଠୀ, ତାଙ୍କ ଘର ହେଉଛି ଚନ୍ଦକା ଥାନା ଅନ୍ତର୍ଗତ ପାଇକରାୟପୁର। ପୀଡ଼ିତାଙ୍କ ବୟାନ ମୁତାବକ ଅଭିଯୁକ୍ତ ପୂର୍ବରୁ ବିବାହ କରିସାରିଛି, କିନ୍ତୁ ଗତ କିଛି ମାସ ଧରି ସେ ତାଙ୍କୁ ପିଛା କରି ଆସୁଥିଲା, ପ୍ରେମ ନିବେଦନ ବି କରୁଥିଲା, ବିବାହ କରିବାକୁ ପ୍ରସ୍ତାବ ମଧ୍ୟ ଦେଉଥିଲା, କିନ୍ତୁ ଏଥିରେ ରାଜି ନ ହେବାରୁ ସେ ଏଭଳି କାଣ୍ଡ ଘଟିଛି। ପୋଲିସକୁ ଜଣାଇବାକୁ ଧମକ ଦେବା ପରେ ଆଜି ହଠାତ୍ ଆକ୍ରମଣାତ୍ମକ ହୋଇ ଉଠିଥିଲା ରୋଡ ରୋମିଓ ଜଣକ। ସେପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଏବଂ ପୀଡ଼ିତାଙ୍କ ଏତଲା କ୍ରମେ ଯୁବକ ଜଣକୁ ଅଟକ ରଖିଛି ଶହୀଦନଗର ଥାନା ପୋଲିସ।
ରଖିବାକୁ ଚାହୁଁନି, ମାନେ ଯେମିତି ଫ୍ରେଣ୍ଡସିପ୍ର, ତୁ ତୋଠୁ ଦୂରେଇ ଯା, ତୁ ତୋ ୱାଇଫ୍ ସହିତ ଖୁସିରେ ରହ, ମୁଁ ଚାହେଁନି ତମ ଭିତରେ ଡିଷ୍ଟର୍ବାନ୍ସ କରିବାକୁ। ତାପରେ ବି ସେ ମାନି ନଥିଲା, ସେ ଗୋଟିଏ ଜିଦିରେ ଥିଲା, ତ ମୁଁ ତତେ ହିଁ ଚାହେଁ, ମୁଁ ତତେ ମ୍ୟାରେଜ୍ କରିବାକୁ ଚାହେଁ, ମୁଁ ତୋ ଛଡ଼ା ଆଉ କାହାକୁ ଚାହେଁନି, ଏମିତି କରି ବହୁତ ହଇରାଣ କରେ। କହିଥିଲା କି ତୁ ଯଦି ମୋ ସହିତ, ମୁଁ 2 ଦିନ ତଳେ ଆସିବି, ତୁ ଯଦି ମୋ ସହିତ ନ ଆସିବୁ ମୁଁ ତ ମୋର ଏସିଡ୍ ଢାଳିବି ଆଉ ପିଲା ଧରିକି ଆସିବି, ତୋତେ ଟେକି ନେଇ ପଳେଇବି। ଏଇଟା ଶହୀଦନଗର ସାଇ ମନ୍ଦିର ଫ୍ରଣ୍ଟରେ ହେଇଥିଲା।
ଓକେ।
ଯେତେବେଳେ ତା ସାଙ୍ଗମାନେ ପଳେଇଥିଲେ, ସେଇଠୁ ମୁଁ ମୋ ଭାଇମାନଙ୍କୁ କଲ୍ କରିଥିଲି, ମୋ ଭାଇମାନେ ତାଙ୍କୁ ନେଇକି ଆସିକି ଥାନାରେ ଦେଇଥିଲେ।
ଆଜି ତାକୁ ଆସିଥିଲା ଏସିଡ୍ ପକାଇବା ପାଇଁ, ତାକୁ ଧମକେଇଥିଲା ଏସିଡ୍ ପକାଇବା ପାଇଁ, ମୋ ସାଙ୍ଗରେ ଯଦି ନ ଯିବୁ ମୁଁ ତୋତେ ବାହା ହେବାକୁ ଚାହୁଁଛି। ସେ ମନା କଲା, ସେ ବାହା ହେଇଛି ସେ ପିଲା, ସେଠି ସେ ଯେମିତି ଇଏ କଲା, ସେଥିପାଇଁ ତାକୁ ଏସିଡ୍ ପକାଇବା ପାଇଁ ମାନେ ପିଲା ନେଇକି ଆସିଥିଲା ଆଜି।
ଆଜ୍ଞା, ସବୁବେଳେ
ସିଏ ଜାଣିବା ପରେ ତା ଭାଇମାନଙ୍କୁ ସିଏ ଡରିଲାନି, ସେ କହିଲା ଠିକ୍ ଅଛି, ତୁ ଏସିଡ୍ ପକାଇବୁ ତ ଆସେ, ମୁଁ ଛିଡ଼ା ହେଇଛି। ଆଉ ସେ ଯେତେବେଳେ ଦୋକାନ ବନ୍ଦ କରିକି ବାହାରେ ଛିଡ଼ା ହେଇଛି, ସେ ଏସିଡ୍ ପକାଇବାକୁ ଆସିଥିଲେ ଦୁଇଟା ପିଲା, ଗୋଟେ ପିଲା ଏସିଡ୍ ଧରିଥିଲା ଆଉ ଗୋଟେ ପିଲା କ'ଣ ରଡ଼୍ ଧରିଥିଲା ବୋଲି ଆମେ ଶୁଣିବାକୁ ପାଉଛୁ। ତାକୁ ସେଠୁ ଧମକା ଧମକି କରୁଛି, ଧମକା ଧମକି କଲା ଭିତରେ ସେ ସେଠୁ ତା ଭାଇମାନଙ୍କୁ ସେ କହିଲା ମୁଁ ଏକୁଟିଆଟା ମୁଁ କ'ଣ କରିପାରିବି, ସେଥିପାଇଁ ତା ଭାଇମାନଙ୍କୁ ଫୋନ୍ କରିକି ସେ ଡାକିଲା।
ସେ ଫଟୋ ଯେଉଁ ଭାଇରାଲ ହେଇଛି କମ୍ପ୍ରମାଇଜ୍ କରିବା। ସେ ଆସି ତା ଭାଇମାନଙ୍କୁ ଡାକିକି ମୋତେ ଟେକି ନେଇଯାଇଥିଲା। ଟେକି ନେଇକି ତାଙ୍କ ମା ଫେଲିରେ ମୋତେ ବାଡ଼େଇଥିଲା। ମୁଁ ଏସିଡ୍ ମାଡ଼ କିଛି ବି କରିନି, ମୋ ପାଖେ ଏସିଡ୍ କିଛି ନାହିଁ, ଏସିଡ୍ କେଉଁଠୁ ଆଣିବି କୁହ? ମୁଁ ଆଗରୁ ଫାଷ୍ଟ ଭଲ ପାଇଥିଲି, ବାହାଘର ପରେ ମୁଁ ଆଉ ତା ସହିତ କଥାବାର୍ତ୍ତା କିଛି ହେଉନଥିଲି। ମୁଁ ୱାଇଫ୍ ଥାଇକି ମୁଁ ଫଟୋ ସବୁ ଭାଇରାଲ୍ କରୁଥିଲା।
କାହିଁକି ଭାଇରାଲ?
ରାଗେ।
କୋଉ ରାଗରେ? ସିଏ କେମିତି ଭାଇରାଲ କରୁଛନ୍ତି? ସେ କେମିତି ଜାଣୁଛନ୍ତି? ତମ ଫୋନ ସେ କେମିତି ଭାଇରାଲ କରିବ?
ସେ ତା ପାଖରେ ସବୁ ସ୍କ୍ରିନସଟ୍ ସବୁ ଅଛି।
ସେ ତାକୁ ଚିହ୍ନିଛନ୍ତି?
ହଁ, ତା ସହିତ କେତେ ଥର କଥା ହେଇଛି। ମୁଁ ସେମିତି କଥା ହେଇଥିଲି, ମୁଁ ଆଉ କେମିତି ରଖିନଥିଲି।
ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ଗୋଟିଏ ପଟେ ଏସିଡ୍ ଫିଙ୍ଗିବାର ଅଭିଯୋଗ ଆସୁଛି ତାଙ୍କ ନାଁରେ, ଯୁବକ ଜଣକ ବିବାହ କରିଛନ୍ତି କିନ୍ତୁ ଏକତରଫା ପ୍ରେମ କରୁଥିଲେ, କିନ୍ତୁ ପ୍ରେମିକା ରାଜି ନ ହେବାରୁ ଏ ଘଟଣା ଘଟିଛି। ପ୍ରକୃତରେ ପୋଲିସ କ'ଣ ଏ ଘଟଣାକୁ ନେଇ କହୁଛି? କାହିଁକିନା ଯେତେବେଳେ ଯୁବକ ଜଣକ କହୁଛନ୍ତି ତାଙ୍କ ପାଖରେ ଏସିଡ୍ ନାହିଁ, ଏପଟେ ତାଙ୍କ ଯୁବତୀଙ୍କ ମା କହୁଛନ୍ତି କି ସେ ବାରମ୍ବାର ଏଭଳି ଧମକ ଦେଉଥିଲା କି ମୋ ସହିତ ନ ଆସିଲେ ଏସିଡ୍ ଫିଙ୍ଗିଦେବି।
ଦେଖନ୍ତୁ, ବଡ କଥା ହେଉଛି ଯେଉଁ ସମୟରେ ତାକୁ ସାଧାରଣ ଲୋକମାନେ ଉକ୍ତ ଅଭିଯୁକ୍ତ ଜଣଙ୍କୁ ଧରିଲେ, ଠିକ ସେଇ ସମୟରେ ସ୍ଥାନୀୟ ଲୋକଙ୍କର କହିବାର କଥା ହଉଛି ଯେ ଯୁବକ ପାଖରେ ଏସିଡ ଥିଲା, ଯୁବକ ପାଖରେ ଆଉ ଯୋଉ ଦୁଇ ଜଣ ସହଯୋଗୀ ଥିଲେ ସେ ସହଯୋଗୀଙ୍କ ହାତରେ ଲୁହା ରଡ ଥିଲା। ତ ଏମିତି କଣ କାମ ପଡିଲା ଯୋଉଥିପାଇଁ ଜଣେ ବିବାହିତ ପୁରୁଷ, ଯାହାକୁ ଯୁବକ ବୋଲି କୁହାଯାଉଛି, ଅଭିଯୁକ୍ତ ଜଣକ ବିବାହିତ, କିନ୍ତୁ ସେ ଯୁବତୀଙ୍କୁ ହଇରାଣ କରୁଥିଲେ, ବାରମ୍ବାର ହଇରାଣ କରୁଥିଲେ ଏବଂ ତାଙ୍କୁ ଆଜି ଯେତେବେଳେ ଦେଖା କରିବାକୁ ଡାକିଥିଲେ, ପୂର୍ବ ପ୍ରସ୍ତୁତି ମୁତାବକ ଯୁବତୀ ମଧ୍ୟ ତାଙ୍କର ଯୋଉମାନେ ସାଙ୍ଗସାଥି ଭାଇ ସେମାନଙ୍କୁ ଡାକିକି ସେ ଜାଗାକୁ ନେଇଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏ ଯୋଉ ରୋଡ ରୋମିଓ ଜଣକ ରହିଛନ୍ତି ୟାଙ୍କୁ ବର୍ତ୍ତମାନ କାବୁ କରାଯାଇଛି, ଶହୀଦନଗର ଥାନାକୁ ଅଣାଯାଇଛି। ଏବଂ ସେ ଉକ୍ତ ଯୁବତୀଙ୍କର ବୟାନ ଶୁଣୁଥିଲେ, ତା ସହିତ ତାଙ୍କର ମାଙ୍କର ବୟାନ ଏବଂ ଉକ୍ତ ଅଭିଯୁକ୍ତଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏ ପୁରା ଘଟଣାକ୍ରମରେ ଗୋଟିଏ କଥା ସ୍ପଷ୍ଟ, ଯଦିଓ ଦେଖିବେ ଯେ ଏସିଡ ମାଡ଼ କଥାକୁ ନେଇକି ଯଦିଓ ସେ ପ୍ରତ୍ୟାଖ୍ୟାନ କରିଛନ୍ତି, କିନ୍ତୁ ଜଣେ ବିବାହିତ ପୁରୁଷ ଉକ୍ତ ଯୁବତୀଙ୍କ କଥାରେ କଣ ପାଇଁ ସେ ଜାଗାକୁ ଆସୁଥିଲେ, ବିବାହର ବର୍ଷ ବର୍ଷ ପରେ ମଧ୍ୟ ସେ କାହିଁକି ସେ ଯୁବତୀଙ୍କ ପିଛାରେ ପଡିଥିଲେ ଏବଂ ତା ସହିତ ତାଙ୍କର ଘର ବା ଅଭିଯୁକ୍ତଙ୍କ ଘର ଯେତେବେଳେ ଚନ୍ଦକା ପାଇକରାପୁର, ସେ ଶହୀଦନଗରର ଯୋଉ ସାଇ ମନ୍ଦିର ରହିଛି ସେ ସାଇ ମନ୍ଦିର ନିକଟକୁ କଣ ପାଇଁ ଯାଇଥିଲେ, ଏ ସବୁ କଥା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ଏବଂ ଗୋଟିଏ ପଟେ ଉକ୍ତ ଯୁବତୀଙ୍କର ଅଭିଯୋଗ, ଅନ୍ୟପଟେ ଯଦି ଦେଖିବେ ଯେ ଅଭିଯୁକ୍ତର ବୟାନ, ଏ ସବୁକୁ ଭିତ୍ତି କରି ବର୍ତ୍ତମାନ ତଦନ୍ତକୁ ବ୍ୟାପକ କଲେ ମଧ୍ୟ
କିନ୍ତୁ ମାନସ, ଉଭୟ ଉଭୟଙ୍କୁ ଜାଣିଛନ୍ତି କି? ଉଭୟ କେବେଠାରୁ ଜାଣିଛନ୍ତି ଦୁଇ ଜଣଙ୍କୁ?
ଦେଖନ୍ତୁ, ବିବାହ ପୂର୍ବରୁ ବା ଉକ୍ତ ଯିଏ ଯୁବକ ରହିଛନ୍ତି ତାଙ୍କ ବିବାହ ପୂର୍ବରୁ ଏଇ ଯୁବତୀ ଜଣକ ତାଙ୍କୁ ଚିହ୍ନିଛନ୍ତି, ତାଙ୍କୁ ଜାଣିଛନ୍ତି। ଉଭୟଙ୍କ ଭିତରେ ଯଦିଓ ପୂର୍ବରୁ ଚିହ୍ନା ପରିଚୟ ରହିଛି, କିନ୍ତୁ ତାପରେ ଯଦି ମଧ୍ୟ ଦେଖିବେ ଯେ ଏ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ନେଇକି ଯେ ଯିଏ ଅଭିଯୁକ୍ତ ଜଣକ ରହିଛନ୍ତି ତାଙ୍କର କହିବାର କଥା ହଉଛି ଯୁବତୀଙ୍କୁ ସେ ପୂର୍ବରୁ ବିବାହ କରିବାକୁ ଚାହୁଁଥିଲେ, ତାଙ୍କ ସହିତ ଆଉ ଜଣେ ମାନେ ଯାହା ସହିତ ତାଙ୍କର ବିବାହ ହୋଇଥିଲା, ବିବାହ ପରେ ମଧ୍ୟ ତାଙ୍କ ସହିତ ସେ ରହିବାକୁ ଚାହୁଁନଥିଲେ, ତାଙ୍କର ଡିଭୋର୍ସ ଫାଇଲ ହେଇଛି। ତେଣୁ ଏ ସବୁ କଥାକୁ ନେଇକି ଏସିଡ ଫିଙ୍ଗା କଥାରେ କେତେ ଦୂର ସତ୍ୟତା ରହିଛି, ଏ ସବୁ କଥାକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଶହୀଦନଗର ଥାନା ପୋଲିସ। ଯିଏ ଅଭିଯୁକ୍ତ ଯାହାକୁ କୁହାଯାଉଛି ସୁନୀଲ ସେଠୀ, ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଯିଏ ପୀଡ଼ିତା ଅଛନ୍ତି, ପୀଡ଼ିତାଙ୍କ ବୟାନ, ତାଙ୍କ ପରିବାରର ବୟାନ ଏବଂ ଯାହା ଡିଜିଟାଲ ଡିଭାଇସ କଥା କୁହାଯାଉଛି ଯେ ସେ କଥାର ଯଦି ସତ୍ୟତା ଥିବ ଯେ ଉକ୍ତ ଯୁବତୀଙ୍କର କୌଣସି ଫଟୋକୁ ସେ ଭାଇରାଲ କରିବାକୁ ଚେଷ୍ଟା କରୁଥିଲେ, ଫଟୋକୁ ଏଡିଟ କରିବା ସହିତ ତାଙ୍କର କିଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଇ ପାରିବ ସେ ନେଇକି ବନ୍ଦୋବସ୍ତ କରିଥିଲେ। ତେଣୁ ସଙ୍ଗୀନ ଅଭିଯୋଗ, କିନ୍ତୁ ଅଭିଯୋଗରେ ଯଦି ସତ୍ୟତା ଥିବ ନିହାତି ଭାବରେ
ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କଲା ପରେ ହୁଏତ ବହୁତ କିଛି ରହସ୍ୟ ପଦାକୁ ଆସିପାରେ। ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା ପାଇଁ।